ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ ନୋଳିଆ ଗାଁ ସମୁଦ୍ର କୂଳରେ ଅବସ୍ଥିତ। ଗାଁର ଅଧିକାଂଶ ବାସିନ୍ଦା ମତ୍ସ୍ୟଜୀବୀ ସମ୍ପ୍ରଦାୟର। ମାଛ ମାରିବାକୁ ସମସ୍ତେ ସମୁଦ୍ରକୁ ଯାଆନ୍ତି। ଏହି ଗ୍ରାମରେ ପୂର୍ବରୁ ଶିକ୍ଷାର ବିକାଶ ନିମନ୍ତେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା। ଏବେ ଏହା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 409 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ନବମ ଓ ଦଶମ ଶ୍ରେଣୀରେ 114 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଶିକ୍ଷାଦାନ ନିମନ୍ତେ ପ୍ରଧାନ ଶିକ୍ଷକ ଶ୍ରୀ ପଞ୍ଚାନନ ରଥଙ୍କ ସମେତ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ତେବେ ଏପରି ପଛୁଆ ବର୍ଗର ପିଲାଙ୍କୁ ପଢ଼ାଇବା ନିମନ୍ତେ ଶିକ୍ଷକ ଅଭାବ ପ୍ରଶିକ୍ଷଣ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି। ବିଶେଷ କରି TGT arts, PCM science, PT ପ୍ରଭୃତି ଶିକ୍ଷକଙ୍କର ଅଭାବ ପିଲାଙ୍କୁ ଆଗକୁ ନେବାରେ ସମସ୍ୟା ସୃଷ୍ଟି କରୁଛି। ବିଦ୍ୟାଳୟ ଚାରିପାଖରେ ପ୍ରାଚୀରୀ ନଥିବା ଯୋଗୁଁ ପିଲାଙ୍କ ସୁରକ୍ଷା ବ୍ୟବସ୍ଥା ଢିଲା ପଡ଼ିଛି। ତଥାପି ଏହି ବିଦ୍ୟାଳୟର ପିଲାମାନେ ପଠାଣି ସାମନ୍ତ ମେଧାବୃତ୍ତି, ମୁଖ୍ୟମନ୍ତ୍ରୀ ଭାଷା ମେଧାବୃତ୍ତି, NRTS ପ୍ରଭୃତିରେ କୃତିତ୍ୱ ହାସଲ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ବିକାଶ ନିମନ୍ତେ ଶିକ୍ଷକ ନିଯୁକ୍ତି ସହ ସୁରକ୍ଷା ନିମନ୍ତେ ବିଦ୍ୟାଳୟ ଚାରିପାଖରେ ପ୍ରାଚୀରୀ ନିର୍ମାଣର ଆବଶ୍ୟକତା ରହିଛି। ଛତ୍ରପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, OB news.